କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଆଗରେ ଆଜି ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯେ ସକାଳୁ 8 ଘଟିକା ଠାରୁ ଲୋକେ ଆସି ଲମ୍ବା ଧାଡ଼ିରେ ଠିଆ ହୋଇ ଆଧାରରେ ମୋବାଇଲ ନମ୍ବର ଓ ଆଧାରକୁ ଅପଡେଟ୍ କରିବାକୁ ନେଇ ଲୋକେ ଏଭଳି ହନ୍ତସନ୍ତ ହେଉଛନ୍ତି ଯେ କହିଲେ ନ ସରେ। ଗୋଟିଏ ପଟେ ସରକାରଙ୍କ ସୁଭଦ୍ରା ଯୋଜନାରେ ସାମିଲ ହେବା ଓ ଅନ୍ୟପଟେ ସରକାରଙ୍କ ନିଷ୍ପତ୍ତି ଅନୁସାରେ ରେସନ କାର୍ଡରେ eKYC update ସମସ୍ତଙ୍କୁ ବାଧ୍ୟ କରୁଛି ଆଧାର କେନ୍ଦ୍ରକୁ ଗହଳି କରିବା ଓ ଭିଡ଼ ଜମାଇବା ପାଇଁ। ସେ ନେଇ ଗଣମାଧ୍ୟମ ପ୍ରତିନିଧିମାନେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଟିକାବାଲିଙ୍କୁ ଏବଂ ଦାୟିତ୍ୱରେ ଥିବା ଆଧାର ବିଭାଗ ଅଧିକାରୀଙ୍କୁ ପ୍ରତିକ୍ରିୟା ନେବାରୁ ଜଣାପଡ଼ୁଛି ଯେ ବେଳେବେଳେ ଯାନ୍ତ୍ରିକ ତ୍ରୁଟି ଓ ସର୍ଭର ଡାଉନ୍ ଯୋଗୁଁ ଏଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଏଣୁ ଏହାର ସ୍ଥାୟୀ ସମାଧାନ ପାଇଁ ଏବଂ ଲୋକେ କିପରି ସୁବିଧାରେ ଆଧାର ସଂଶୋଧନ କରିବେ, ସେଥିପାଇଁ ପ୍ରତି ପଞ୍ଚାୟତରେ ଆଧାର ଅପଡେଟ୍ ପାଇଁ ସୁବ୍ୟବସ୍ଥା କରି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଚିଠି କରାଯାଇଛି। ତେଣୁ ସମସ୍ତେ ବ୍ୟସ୍ତ ଓ ବିବ୍ରତ ନ ହୋଇ ନିର୍ଦ୍ଧାରିତ ସମୟ ଓ ତାରିଖରେ ନିଜ ନିଜ ଗ୍ରାମ ପଞ୍ଚାୟତରେ ଉପସ୍ଥିତ ରହି ଆଧାର ସଂଶୋଧନ କରିପାରିବେ। ଏନେଇ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁନୀଲ କୁମାର ମଲ୍ଲିକ।
ପରିଚୟ ରଖିବେ।
ମୁଁ ହେଉଛି ସୁନୀଲ କୁମାର ମଲ୍ଲିକ, ଏବିଡିଓ ଟିକାବାଲି।
ଆଜି ଯେଉଁ ଆଧାର କରେକ୍ସନ୍ ପାଇଁ ଆପଣଙ୍କ ବ୍ଲକ କାର୍ଯ୍ୟାଳୟରେ ଭିଡ଼ ଜମିଛି, ଲୋକମାନେ କହୁଛନ୍ତି ଆଧାର କେନ୍ଦ୍ର ଠିକ୍ରେ ଖୋଲାଯାଉନି, ଏ ଉପରେ କ'ଣ କହିବେ ସାର୍?
ଆମେ ତ ପୂର୍ବରୁ ଯଦି ଅଧିକ ଗହଳି ହେଉଥିଲା ବ୍ଲକ, ସେଥିପାଇଁ ଆମେ ପ୍ରତି ପଞ୍ଚାୟତକୁ ଡେଟ୍ ଲାଇନ୍ ଦେଇକି ଆମେ, ଯେହେତୁ ତିନି ଜଣ ଅଛନ୍ତି ଆଧାର କରେକ୍ସନ୍ ଏବଂ ଏଇ କାମ ପାଇଁ ଆମର, ସେଥିପାଇଁ ଆମେ ପ୍ରତି ପଞ୍ଚାୟତକୁ ଡେଟ୍ ଲାଇନ୍ କରିଦେଇଛୁ। ସେ ଡେଟ୍ ଲାଇନ୍ ଅନୁସାରେ ସେମାନେ ସେଇ ପଞ୍ଚାୟତ ଯାଇକି ବସିବେ ଏବଂ ସେଇ ପଞ୍ଚାୟତର ଲୋକ ସେଇ ପଞ୍ଚାୟତରେ ଏଇ ଆଧାର ଅପଡ଼େସନ୍ କିମ୍ବା ମୋବାଇଲ ନମ୍ବର ଆଡ଼୍ କରିବା କଥା, ସବୁ ଏସବୁ କାମ ହେବ।
ତ ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ଲୋକ ଆସୁଛନ୍ତି ବିଭିନ୍ନ ସମୟରେ, ତାଙ୍କର ଦୈନିକ ୱେଜେସ୍ ଲସ୍ କରିକି ଆସୁଛନ୍ତି, ଗାଡ଼ି ଭଡ଼ା ଖର୍ଚ୍ଚ ହେଉଛି, ଏ ଉପରେ ଲୋକ କହୁଛନ୍ତି ଆମେ ବାରମ୍ବାର ଯାଇକି ନୟାନ୍ତ ହେଉଛୁ, ଏ ଉପରେ କ'ଣ କହିବେ ସାର୍?
ସେଥିପାଇଁ ଆମେ ଏଠିକୁ ଲୋକମାନେ ଏଇଠିକୁ ସମସ୍ତେ କାହିଁ ଆସିବେ, ସେଥିପାଇଁ ଏତେ ଦୂରରୁ ଯେହେତୁ ଆସୁଛନ୍ତି, ସେଇ ଜିନିଷକୁ ଆମେ ସେଇ ଅସୁବିଧାଟାକୁ ଦେଖିକି ଆମେ ପ୍ରତି ପଞ୍ଚାୟତକୁ ଡେଟ୍ ଲାଇନ୍ ଦେଇକି ଆମେ ପ୍ରୋଗ୍ରାମ୍ କରିଦେଇଛୁ ଏବଂ ସେଇ ପଞ୍ଚାୟତ ସେଇ ଦିନ ସେଇ ଡେଟ୍ରେ ସେମାନେ ଯାଇକି ବସିବେ ଏବଂ ସେଇ ଲୋକମାନେ ଯେଉଁମାନେ ବେନିଫିସିଆରୀ ଆସିକି ଏଇସବୁ ଆଧାର ଅପଡ଼େସନ୍, ମୋବାଇଲ ନମ୍ବର ଆଡ଼୍ କରିବା କଥା, ତାଙ୍କୁ ସବୁ ଏଇସବୁ କାମ କରିବେ।
ଏ ପଞ୍ଚାୟତ ପ୍ରତି ପଞ୍ଚାୟତରେ ପ୍ରତି ପଞ୍ଚାୟତରେ ଆଧାର କରେକ୍ସନ୍ ହେବ, ଏଟା ପିଓ ସାର୍ କି ପଞ୍ଚାୟତରେ ଅବଗତ ସମସ୍ତେ ଅଛନ୍ତି ସାର୍?
ଆମେ ସେ ବ୍ୟବସ୍ଥା କରିଛୁ। ହଁ, ଏଇଟା ଆମେ ସମସ୍ତଙ୍କୁ ପିଓ ମାନଙ୍କୁ ମଧ୍ୟ ଆମର ଗ୍ରୁପ୍ରେ ଏବଂ ପିଓ ମାନଙ୍କୁ ମଧ୍ୟ ସମସ୍ତଙ୍କୁ ସେୟାର କରିଦେଇଛୁ। ଆଉ ସେଥିପାଇଁ ଲୋକମାନେ ଯାଇ ସେଇ ପଞ୍ଚାୟତରେ ଏଇଠି ନ ଗହଳି କରିକି ସେଇ ନିଜ ନିଜ ପଞ୍ଚାୟତରେ ସେମାନେ ସେଇ ଡେଟ୍ ଅନୁସାରେ ଯାଇକି କରିବା ପାଇଁ ମୁଁ ଅନୁରୋଧ କରୁଛି।
ଭଉଣୀ, ତୁମ ପରିଚୟ ଦେବ, ତୁମ ନାଁ କ'ଣ, କ'ଣ ପାଇଁ ଆସିଥିଲ? କେଉଁଠୁ ଆସିଥିଲ?
ପଠାଣ ସାହି ଟିକାବାଲିରୁ ଆସିଛୁ।
କୁଆଡ଼େ ଆସିଥିଲ ତୁମେ ଆଜି?
ଆଜି ବ୍ଲକକୁ ଆସିଛୁ, ପିଲାମାନଙ୍କର ଆଧାର କାର୍ଡ଼ ଅପଡ଼େଟ୍ କରାହେଉଛି, ସେଇଟା ପାଇଁ ସକାଳୁ ଆସିକି ଜଗିଛୁ। ସେ ସାର୍ ଆସିବାକୁ ନାହିଁ, ଫୋନ୍ କଲେ ବି ତାଙ୍କେ ରିସିଭ୍ କରୁନାହାନ୍ତି। ସବୁଦିନ ଆସୁଛୁ, ସବୁଦିନ ଫେରୁଛୁ।
ତୁମର କ'ଣ ଅପଡ଼େଟ୍ କରିବାର ଅଛି ଆଧାର?
ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କର।
ଆଚ୍ଛା, କେତେ ଦିନ ହେଲାଣି ଆସୁଛନ୍ତି?
5-6 ଦିନ ହେଲାଣି ସାର୍।
5-6 ଦିନ ହେଲାଣି ଆଧାର କାର୍ଡ଼ ଅପଡ଼େଟ୍ ହେଇପାରୁନି ଆପଣଙ୍କର?
ଟୋଟାଲ ହଉନି, ଆସୁଛୁ ଫେରୁଛୁ, ଭୋକ ଶୋଷରେ ଫେରୁଛୁ, ପିଲାମାନଙ୍କୁ ଧରି ଧରି ଆସୁଛୁ।
ତୁମେ କ'ଣ କହିବା ପାଇଁ ଚାହୁଁ ତା ଉପରେ?
କ'ଣ କହିବି ସାର୍, ପିଲାମାନଙ୍କ ପାଇଁ ତ ଆସୁଛୁ, ତାଙ୍କେ ତ ଆସୁଛନ୍ତି। କାଲି ଆଇଥିଲୁ, ଠକିଲେ, ଆଧାର ଲିଙ୍କ କରାହେବନି କହିଲେ, ଗଲେ ଅପଡ଼େଟ୍ ହେବନି କହିକି ପଳେଇଲେ। ଆମେ ସବୁବେଳେ ଆସିବୁ କି ସାର୍? ପିଲାମାନଙ୍କର ସ୍କୁଲ ବନ୍ଦ ହେଉଛି, ସବୁବେଳେ କିଏ ବନ୍ଦ କରିକି ଆସିବ? ପିଲାମାନଙ୍କୁ ଏଇଟା ଦରକାର ହେଉଛି ବୋଲି ଆମେ ଆସୁଛୁ ଆଧାର କାର୍ଡ଼ ଲିଙ୍କ କରିବାକୁ। ଆଉ ତାଙ୍କେ ତ ଠକୁଛନ୍ତି, ସବୁଦିନ ଆଇଲେ ଆଜି ଆଉ କାଲି ଆଉ ବୋଲି ଏମିତି କହୁଛନ୍ତି।
ସେ ତୁମ ନାଁଟା କ'ଣ?
ମୋ ନାଁ ଶ୍ରଦ୍ଧାରାଣୀ ପଟ୍ଟନାୟକ। ମୁଁ ଏଇ ଟିକାବାଲି ଖଦାଳ ସାହିରୁ ଆସିଛି। ଆସନ୍ତାକାଲି ଆମେ ଆସିଥିଲୁ ଯେ ପୋଷ୍ଟର ମାରା ହେଇଥିଲା କି ଆଧାର କାର୍ଡ଼ ଆଜି କରାହେବନି କହିକି, ଅପଡ଼େଟ୍ କରାହେବନି। ସାର୍ ବାହାରିଥିଲେ, ଆମେ ତାଙ୍କ ନମ୍ବର ନେଇଥିଲୁ ଆଉ ସାର୍ କହିଲେ କି ଆଜି ଛୁଟି ଅଛି, କାଲି ସବୁ ସକାଳେ ପାଇଲେ 10ଟା ବେଳକୁ ଆସିବ କହିକି। ଆମେ ସକାଳେ 6ଟାରୁ ଆସିକି ଅଛୁ, ଲାଇନ୍ ଲଗେଇକି ଅଛୁ। ଆଜି ସକାଳେ ପାଇଲେ 10ଟା ବେଳକୁ ଦେଖା ନାହିଁ। ସାର୍ଙ୍କ ନମ୍ବର ନେଇଥିଲୁ, 15 ଥର ହେଲା କଲ୍ କଲୁଣି, ବିଜି ବତାଉଛି, ନେଟୱାର୍କ ବାହାରେ ବତାଉଛି। ଯେହେତୁ ତାଙ୍କେ କଲ୍ ଉଠେଇ ପାରୁନାହାନ୍ତି, ଲୋକ ବି ବିଜାର ହେଇଗଲେଣି। ଆଉ ଆମ ଦାବି କି 10ଟା ପରେ ସବୁ ପ୍ରତିଦିନ ଆମର 10ଟା ପରେ ବ୍ଲକ ପଞ୍ଚାୟତ ସବୁବେଳେ ଖୋଲା ରହୁ। ଆଉ ଏଇଟା ଆମର ଆସନ୍ତାକାଲି ନହେଲେ ଆଜି ପାଇଁ ଆମେ ଦାବି ପୂରଣ କରୁଛୁ।
କନ୍ଧମାଳ ଟିକାବାଲିରୁ ସଞ୍ଜୀବ ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।